ସେଦିନ ତାରିଖ ଥିଲା ଅକ୍ଟୋବର 27, 2025। ଅଜୋଧ୍ୟା ବନଖଣ୍ଡ ଅଧିକାରୀଙ୍କର ସେଦିନ ଥିଲା କଳା ଦିନ। ତାଙ୍କର ଅତ୍ୟାଚାର ଏତେ ବଢ଼ି ଯାଇଥିଲା, ପୁରା ଗାଁ ଉଠି ଆସିଥିଲା ତାଙ୍କ ବିରୁଦ୍ଧରେ।
ଏ ବରଜାତ ଗଲା, ତୁ ଚାବି କାଠି ନେଇ ଆସିଲା, କଟୁରୀ ନେଇ ଆସିଲା। ଏବେ ଚାବି କାଠି କାହିଁ ଆଣିଲୁ? ଆମେ କିଛି ଗଛ ଆଣିଥିଲୁ, ଆମକୁ ଦେଖିଥିଲୁ ନା?
ମତେ ପିଟିଲା। ମୁଁ ଫେର ମନା କରୁଛୁ, ମୁଁ ପିଟାପୁଟି କରନି, ମନା କରୁଛୁ ଯେ ମୋ କଥା ଖାତର କରୁନି।
ଟିକେ
ତା ଚାକିରି ଚାଲିଯାଉ, ନ ନା ଏଠୁ ବାହାରି ଯାଉ।
ମ୍ୟାଡାମ ଏଠି ଜଗୁନାହାନ୍ତି କି ଷ୍ଟାଫ ପଠଉନାହାନ୍ତି। ସିଏ ଆହୁରି କହିବ ତମ ଘରେ କିସ ଜଡା ତେଲ ଦେଇକି ଶୋଇବି ନା।
ଆମେ ବାହାରିଥିଲୁ ଗୋପାଳପୁର ଅଭିମୁଖେ। ବାସ୍ ଗୋପାଳପୁରକୁ ଗଲାବେଳକୁ ଏଠି ଅଯୋଧ୍ୟା ଫରେଷ୍ଟ ଅଫିସ, ତ ଫରେଷ୍ଟ ଅଫିସ ଆଗରେ ବହୁତ ସାରା ଭିଡ଼ ଲାଗିଛି। ଏ ଜାଗାରେ ଭିଡ଼ କାହିଁକି?
ଏ ଜଙ୍ଗଲ ହେଲା ଆମର। ଯଦି ଗାଁ ଲୋକ ନ ଜଗିଥାନ୍ତେ, ଆଜି ଜଙ୍ଗଲ ଥାନ୍ତାନି। ବୟାର ସାହି ଠାରୁ ଆରମ୍ଭ କରିକି ଆନନ୍ଦପୁର ଠାରୁ, ଗୋପାଳପୁର ଠାରୁ, ଏଠି ଗୁଡ଼ିଶୋଳ ଆଉ ସୁସଗନ୍ଧ ଯେତେ ଲୋକ ଅଛନ୍ତି, ଏ ଜଙ୍ଗଲ ଜଗିବା ପାଇଁ ଚାଉଳ ମଧ୍ୟ ଦେଇଛନ୍ତି। ଯଦି କୌଣସି ଲୋକ ଗୋଟେ ଯାଇକି ଦାନ୍ତକାଠି ଆଣିଲା କି ପତର ଆଣିଲା, ସେ ଗାର୍ଡ଼ ତାକୁ ଧରିକି ପିଟିଛି।
ତ ଦେଖିପାରୁଥିବେ, ଏଇଟା ହେଉଛି ଆଦିବାସୀ ସମ୍ପନ୍ନ ଏରିଆ ଆଉ ଆଦିବାସୀ କି ଜଙ୍ଗଲର ରଖବାଲା ବୋଲି କୁହାଯାଏ। ତ ଆଜି ପର୍ଯ୍ୟନ୍ତ ଏଇ ଆଦିବାସୀମାନେ ଜଙ୍ଗଲକୁ ରକ୍ଷା କରିଛନ୍ତି। ସମସ୍ତେ କେଇଠିକା ଲୋକ? ବୟାର ସାହି ଲୋକ। ତ ଏଠିକି ଆଜି କାହିଁକି ଆସିଛନ୍ତି?
କାହିଁକି ଆସିছে ଖାଲି ଯେ
ମାନେ ତମ ମା ଆସିଛନ୍ତି? କେଇଠି ଅଛନ୍ତି?
ଦିଟା ଏତିକି ଏତିକି ପାଞ୍ଚ ଛଅଟା ଖଣ୍ଡେ ଡାଳ ଭାଙ୍ଗିଛି।
ହଁ
ଏଇଠି ଏଇ ମ୍ୟାଡ଼ାମ କହିଲା କାହିଁକି ଡାଳ ଭାଙ୍ଗିଛି? ମୁଁ କହିନି ଛେଳି ଗୋଟେ ଛୁଆରି ମାଟା ଅଛି, ଆଉ ଦିଟା ଭାଙ୍ଗିନି, ଆଜି ଦିନକୁ ଭାଙ୍ଗିନି, ଆଉ ଭାଙ୍ଗିମିନି।
ହଁ ହଁ ଆଜ୍ଞା,
ଗୋଟେ ବାଡ଼ି ଧରିଥିନି, ବାଁସ ବାଡ଼ି, ସେ ବାଡ଼ିଟା ଛଡ଼ାଇଲେ ବାଡ଼ିରନି ମୋତେ ଦୁଲ ଦୁଲ ଚାରି ପାଞ୍ଚ ଥର ପିଟିଲେ।
ହଁ ହଁ। ରାସ୍ତା ଆରପାରିରେ ବି ଲୋକ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, ମ୍ୟାଡ଼ାମ ଅନ୍ୟାୟ କରିଛନ୍ତି। ତ ଆଗରୁ କେହି ବେଳେ ଏମିତିକା କିଛି ହେଇଛି?
ହେଇଛି ସବୁ। ଥରେ ଥରେ ବୋଲି ନା, ସମସ୍ତେ କରିଛି ସେ। 35 ବର୍ଷ,
35 ବର୍ଷ। ଆମର ମାଉସୀଙ୍କର ବୟସ କେତେ ହବ?
60 ବର୍ଷ।
60 ବର୍ଷ। ଦେଖିପାରୁଥିବେ, ଏଇ ଯୋଉ ଗୁରୁ ଲଘୁ ବୋଲି ଗୋଟେ ଜିନିଷ ବି ନାହିଁ। ଆମର ମ୍ୟାଡ଼ାମ ଜଣେ ମାନେ 60 ବର୍ଷର ମହିଳାଙ୍କୁ ସେ ପିଟି ପକେଇଛନ୍ତି। ତାଙ୍କର କାମ ଥିଲା ବାସ୍ ଛେଳିକୁ ନେଇଛନ୍ତି, ଛେଳି ଚରେଇଛନ୍ତି, ଆଉ ରାତିକା ଖାଇବା ପାଇଁ ଛେଳି ପାଇଁ ଦିଖଣ୍ଡ ଡାଳ ସେମାନେ ଭାଙ୍ଗିଛନ୍ତି।
ତାକୁ ବୁଢ଼ର କ୍ଷମା ମାଗନ୍ତୁ, ପିଟିଛି ବୋଲି ଭୁଲ ମାଗନ୍ତୁ।
ଆଉ ଏଇ ଏରିଆରେ ସେ
ଏ ଏରିଆରେ ଯେମିତି ନ ରୁହେ।
ରହିବନି।
ନେକ୍ସଟ ଟାଇମ ଯଦି ସେ ହାତ ଉଠାଏ, ଆମେ ବି ହାତ ଉଠେଇବା।
ମାନେ ପିଲାଟି ଦିନରୁ ଜଙ୍ଗଲ ଦେଖିବା ଲୋକ, କିନ୍ତୁ ସିଏ ତ ଚାକିରି ଏବେ କରିଛନ୍ତି, ଏବେ ଆସିଛନ୍ତି, ଏବେ ଛୁଆଟି ପାଖରୁ ସେଠୁ ଛତୁ ସାଉଁଟିଛନ୍ତି, ସେଠୁ ପତ୍ର ଆଣିଛନ୍ତି, ସେଠୁ ଦାନ୍ତକାଠି ଆଣିଛନ୍ତି।
ଏବେ ଆସିଛନ୍ତି, 20 40 ବର୍ଷ ହେଲାଣି ଆମେ ଜଙ୍ଗଲରେ ଅଛୁ।
ତ ଆଜି କିନ୍ତୁ ପ୍ରଶାସନ ପୁରା ଜୁଲୁମ କରୁଛି।
ଦିଟା ଡାଳ, ଦିଟା ଛୁଆ ଥିଲେ ଆଉ ଖୁଡି ଥିଲେ, ତାକୁ କିସ ନାଗି ପିଟିବ?
ହଁ, ଗଛ ବି ଆଣିବେ, କଟରି ଆଣିବେ, ପୁଣି ପଇସା ମାଗିବେ, 2000 ଟଙ୍କା ଦିଅ ତାପରେ ଛାଡ଼ିବ। ଲାଞ୍ଚ ଲାଞ୍ଚ ମାଗିସ ବିକ୍ରି କରୁଛନ୍ତି,
ସବୁ ବିକ୍ରି ସେ କଟୁରୀ ବିକ୍ରି କରୁଛନ୍ତି,
ଓହୋ, ମାନେ ସିଏ ଲାଞ୍ଚ ବି ମାଗୁଛନ୍ତି।
ଲାଞ୍ଚ ବି ମାଗିଛନ୍ତି, 2000 ଟଙ୍କା ଦିଅ କଟରି ଦବା।
ଏମାନେ ନିରୀହ ଆଦିବାସୀ ଲୋକ ଆଜ୍ଞା, ଏମାନେ ମିଛ କେହି ଦିନେ କହିନାହାନ୍ତି। ସେଇଥିପାଇଁ ତ ଆଜି ମାନେ ତାଙ୍କ ଉପରେ ଜୁଲୁମ ଚାଲିଛି। ତ ତାଙ୍କୁ ଲାଞ୍ଚ ବି ମଗା ହେଇଛି। ସେ 2000 ଟଙ୍କା ମାଗିଥିଲେ, 2000 ଟଙ୍କା ଏମାନେ ତ ନେଇକି ଆସିଛ?
ନା ନା, ଆମେ କାହିଁକି ନା ଆମେ ସେଟା ଆସୁ ନ୍ୟାୟ ଆସୁ।
ନିହାତି କଥା, ଏମାନେ ନ୍ୟାୟ ପାଇଁ ଆସିଛନ୍ତି। ତମକୁ ବି ପିଟି ଦେଲେ ମଉସା?
ନା ନା, ହଁ, ଯୁବା ଟୋକାଟେ ମରିଗଲା, ମୁଁ ଏମଏଲଏ ପ୍ରତିନିଧି ଆଜ୍ଞା।
କାଲି କଣ ପାଇଁ ହାତ ଉଠେଇଲେ? କଣ ପାଇଁ ହାତ ଉଠେଇଲେ ଆପଣ?
ଯେ ମୁଁ ତାଙ୍କୁ ଫୋନ୍ କରି କହିଲି ଯେ ଗୋଟେ ବାଉଁଶ ଗଛ ଦେଖନ୍ତୁ କେଠି ଅଛି ଦିଅନ୍ତୁ।
ଆପଣ ରେଜିଗ୍ନେସନ ଦିଅନ୍ତୁ। କଣ ପାଇଁ ହାତ ଉଠେଇଲେ?
କାଲି ଦେଲାନି, କାଲି ଦେଲା ନାହିଁ, କହିଲା ନା କିଣିକି କରନ୍ତୁ। ଏଟା ଜଙ୍ଗଲଟା କାହାର?
ସମୟ ଏ ଲୋକଙ୍କର ନା ଆଉ ମୋର କ'ଣ?
ସେ କାହିଁକି ଏ ଟାଇପ୍ର କଥା?
ମୁଁ ଆଜି ଏଇଠି ଅଛି, କାଲି ଯିବି।
ଜଙ୍ଗଲ ଆମ ଦେଇକି ନା ଆପଣଙ୍କ ଦେଇକି
ଆପଣ ସିନା ସେମିତି ଚିନ୍ତାଧାରା କରୁଛନ୍ତି। ନା, ମୋ ଚିନ୍ତାଧାରା ସେଇଆ। ଇଏ ଜଙ୍ଗଲ ଏ ଲୋକଙ୍କର। ମୁଁ ଆଜି ଅଛି, କାଲି ପଳେଇବି।
କଣ ପାଇଁ ପିଟିଲେ? କଣ ପାଇଁ ପିଟିଛନ୍ତି? କଣ ପାଇଁ ପିଟିଛନ୍ତି ସେଇ କଥା ଆପଣ ଉତ୍ତର ଦିଅନ୍ତୁ ମତେ। କଣ ପାଇଁ ପିଟିଛନ୍ତି? ଏଇ ଚାରିଟା ଡାଳ ନାଗି ପିଟି ଦେଲେ। କାଲି ଏଠି ଗୋଟେ ଲୋକ କାଟିବା ଆମେ, ତାହେଲେ କିସ କରିବେ ଆପଣ? କିସ କରିବେ? ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛନ୍ତି ଆପଣଙ୍କୁ ପିଟିବା ଲାଗି?
ଏଠି ଯୋଉ ହୁ ହାଲ୍ଲା ଚାଲିଥିଲା, ଆମର ମିଡ଼ିଆ ଭାଇମାନଙ୍କୁ ଖବର ବି ଦିଆହେଇଥିଲା। ତ ମିଡ଼ିଆ ଭାଇମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଏ ଗଣର ସେମାନେ ବି ସବୁ ନେଉଛନ୍ତି ଏଠିକାର ତଥ୍ୟ। ତ ବହୁତ ଜଲ୍ଦି ପାଇଯିବେ ତାଙ୍କ ପାଖରୁ। ତ ଆମ ପାଖରେ ଟିକେ ପରେ ପାଇପାରନ୍ତି, କିନ୍ତୁ ଆହୁରି ଭଲରେ ପାଇବେ। ଯାହା ହଉ, କିଛି ସମୟ ପରେ ଆମ ପ୍ରିୟ ସରପଞ୍ଚ, ଭଉଁରିଆବାଡ଼ର ସରପଞ୍ଚ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି।
ନିଶ୍ଚିତ ଭାବରେ ସମାଧାନର ବାଟ ବାହାରିବ, କାହିଁକି ନା ଯେହେତୁ ଡିପାର୍ଟମେଣ୍ଟ ଯେଉଁ ମାଆମାନେ କହୁଛନ୍ତି ବା ଭଉଣୀମାନେ ଭାଇମାନେ କହୁଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ।
ଅତ୍ୟାଚାର ହେଇଛି, ସେଇ ଦୃଷ୍ଟିକୋଣରୁ ସେ ଯଦି ଗତକାଲି ସେ ଘଟଣାଟା ହେଲା, ତାଙ୍କୁ ଧରି ଆଣିକି ତାଙ୍କୁ ଏ ଯେଉଁ ଜଙ୍ଗଲ କମିଟି ଅଛି ବା ବିଭାଗ ଅଛି, ଏଇ ଜାଗାରେ ଯଦି ତାଙ୍କୁ ଆଣିକି ରଖା ହେଇଥାନ୍ତା, ତାର କିଛି ସମାଧାନ ହେଇଥାନ୍ତା। ଯେହେତୁ ତାଙ୍କ ପ୍ରତି ହାତ କେଉଁଠି ଉଠାଇ ଦେଇଛନ୍ତି ବୋଲି କହୁଛନ୍ତି, ଆମେ ତ ଆଜ୍ଞା ଦେଖିନୁ, ଯେହେତୁ ତାଙ୍କର କହିବା ଅନୁସାରେ ତ ଯଦି ସେମିତି ଭୁଲ ହେଇଛି, ଦୟା କରିକି ସେ ଟିକେ ଭୁଲ ମାଗିବା ଉଚିତ ମା ମାନଙ୍କ ପ୍ରତି।
ଦେଖିପାରୁଥିବେ, ଏମିତିକା ଥିଲା ଏଇ ଜାଗାର ପରିସ୍ଥିତି। ମାନେ ପ୍ରାୟ ସବୁ ପୋଲିସ ପ୍ରଶାସନ ବି ଏଇଠି ରୁଣ୍ଡ ହେଇଗଲେଣି, ଆଉ ମିଡ଼ିଆ ଭାଇମାନେ ବି ଯାହା ହଉ ଆସିକି ଏଠି ରୁଣ୍ଡ ହେଇଗଲେଣି। ଆଉ ପଚାରିବା ପାଇଁ ମ୍ୟାଡ଼ାମକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ଘର ଭିତରୁ ବାହାରୁ ନାହାନ୍ତି। ତାଙ୍କ ଯେଉଁ ସ୍ୱାମୀ ସିଏ ବାହାରେ ଠିଆ ହେଇଛନ୍ତି, ମାନେ ସିଏ ଅଲଗା କିଛି ରେକର୍ଡ଼ିଂ କରୁଛନ୍ତି। ଯଦି ଏମିତିକା ସବୁ ଅନ୍ୟାୟ ଅନୀତି ହୁଏ, ତାହେଲେ କ'ଣ କରାଯିବା ଦରକାର?
କାହିଁକି ବସିଲେ? ଆମର ଯୋଉ କାଲି ଯୋଉ ଛୋଟିଆ କଥା ଦିଟା ଡାଳ ଲାଗି ମୋ ମାକୁ ପିଟିଛନ୍ତି, ସାର୍ କହିଲେ ରେଜୁଲେସନ ଦିଅ ଆଉ କ୍ଷମା ମାଗା।
ତ ଦେଖିପାରୁଥିବେ, ଯେତିକି ଭିଡ଼ ଥିଲା ଆସ୍ତେ ଆସ୍ତେ ଭିଡ଼ କମିଗଲା। ପ୍ରାୟ ସବୁ ଏଇ ଯେଉଁ ପ୍ରତାରିତ ହୋଇଥିବା ଲୋକମାନେ ପାଚେରୀ ଆରପାରିକି ପଳେଇଛନ୍ତି, କାରଣ ସିଏ ବାହାରୁ ନଥିଲେ ଡରରେ। ଆମର ଏଇ ଯେଉଁ ଗାର୍ଡ଼ ମ୍ୟାଡ଼ାମ୍ ଯିଏ ଥିଲେ, ଯିଏ ଯେଉଁ ଲାଞ୍ଚ ଖାଇଛନ୍ତି, ଯେତିକି ଯେଉଁ ସବୁ ଆଜି ଯାହାଙ୍କ ପାଇଁ ଏତିକି ଭିଡ଼ ଥିଲା, ତ ସେ ବାହାରକୁ ବାହାରି ନାହାନ୍ତି। ଏବେ ବାହାରିବେ ଆଉ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଭୁଲ ତାଙ୍କର ଯାହା ଅଛି ସବୁ କ୍ଷମା ମାଗିବେ।
ହାତ ଯୋଡ଼ି କହୁଛି, ଆପଣ ଆପଣଙ୍କର କାମ କରନ୍ତୁ।
ଆପଣ ଯଦି କଥା ରଖିଲେ ଆମେ ବି ଆପଣଙ୍କ କଥା ରଖିବୁ।
ଆମେ ଯେତେବେଳେ ସେ ମ୍ୟାଡ଼ାମକୁ ଡାକିବାକୁ ଗଲୁ, ସାର୍ ମାନେ ସବୁ ଆସିଲେ, ମ୍ୟାଡ଼ାମକୁ ଡାକିବାକୁ ଗଲୁ, ତାଙ୍କ ସ୍ୱାମୀ ଯେ ଥିଲେ ଯେତିକି ମହିଳାକୁ ଧରିକି ଛାତିରେ ଧରିକି ପେଲି ଦେଲେ। ଦେଖନ୍ତୁ, କଣ ପାଇଁ ଅଧିକାର କିଏ ଦେଇଛି? ଏତେ ପୁଲିସ ଲୋକ ଥିଲା ପରେ ବି ସେ ପୁରୁଷ ହେଇକି ଝିଅକୁ ହାତ ଉଠେଇଲା।
ଟିକେ ଟିକେ ଜଣେ କହୁଛି।
କାହିଁକି ସେ ହାତ ଉଠେଇଲା? ଏଇଟା କଣ କହିବାକୁ ଚାହୁଁଛନ୍ତି?
ସବୁ ଜିନିଷ ଲେଖିକି ଦିଅ, ତମର ଯାହା ଯାହା ଅଭିଯୋଗ ଅଛି ଲେଖିଦିଅ, ହେଲା।
ଲେଖିକି ଦେଲା ପରେ ଯଦି ପଛରୁ କିଛି ନହେଲା?
ସାର୍ ଅଛନ୍ତି ପରା, ତମ ସରପଞ୍ଚ ଅଛନ୍ତି, ସାର୍ ଅଛନ୍ତି, ହେଲା କି?
ଅନ୍ୟ ମିଡ଼ିଆ ବନ୍ଧୁମାନେ, ଗାଁର ଅନ୍ୟ ଭଦ୍ରଲୋକମାନେ ଅଛନ୍ତି।
ଆସ ଆସ, କେଇଠି ପହଞ୍ଚିଲ?
ସାର୍, ଟିକେ ଶୁଣନ୍ତୁ, ଏଇଟା ତ ଡାଳର କଥା ଗଲା, ଗଛ କଟା ହଉଛି, ଆପଣ କ'ଣ ଜାଣିପାରୁନାହାନ୍ତି?
ସେଟା ସବୁ ଆପଣ ଯାହା କହୁଛନ୍ତି ଗଛ
ଗଛ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଲାଷ୍ଟକୁ ଆମ କମିଟିକୁ ଦୋଷ କଲେ। କମିଟିରୁ ଦୋଷ ହେଲା ପରେ ଗଛ ଯାଏ କୋଉଠିକି?
କୋଉ କମିଟି?
ବାର୍ଷିକ କମିଟିକୁ ଦୋଷ କରାଗଲା, ତାପରେ ସେ ଗଛ ତ ବିକ୍ରି କରାଗଲା। ଆପଣ କ'ଣ ସେଇଟା ଆମେ ଛୋଟ ପାଖରୁ ବଢ଼େଇଛୁ, ବିକିବ କିଏ?
ଆପଣ ଯାହା ବି କହୁଛନ୍ତି, ଯାହା ବି ଅଭିଯୋଗ କରୁଛନ୍ତି, ଗୋଟେ ଲେଖା ଦିଅନ୍ତୁ।
ଆମେ ଛୋଟ ପାଖରୁ ଗଛ ବଢ଼େଇବୁ, ସବୁ ସଂସ୍କାର ପାଇଁ ବି ଗଛ ଦେବେନି।
ଏବେ ବନ ବିଭାଗର ଉପରସ୍ଥ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଆଉ ସବୁ ବୁଝାସୁଝା ଏବେ ଚାଲିଛି। ପରିସର ଭିତରେ ବହୁତ ସାରା ଲୋକ ଅଛନ୍ତି ଆଉ ଏଇ ଯେଉଁ ରାସ୍ତାଟା ଦେଖିପାରୁଥିବେ, ପୁରା ଚାରିକଡ଼ ଗାଡ଼ି ମଟର ଜାମ୍ ହେଇଯାଇଛି। ତ ନିହାତି ଏଇ ଯେଉଁ ଘଟଣାଟା ଘଟିଛି, ବହୁତ ନିନ୍ଦନୀୟ ଘଟଣା ଘଟିଛି। ପୁରା ଗାଁ ଉଠି ଆସିଛି, ପୁରା ଗାଁ ଉଠି ଆସିଛି ପନିସମେଣ୍ଟ ଦେବା ଲାଗି ଆମ ଏ ଯେଉଁ ଗାର୍ଡ଼କୁ, କାହିଁକିନା ଗାର୍ଡ଼ ସବୁବେଳେ ସମସ୍ତଙ୍କ ପାଖରୁ ଲାଞ୍ଚ ନେଇକି ସବୁକିଛି କାରବାର ତ କରୁଥିଲେ, ଯାହା ଆମେ ସେଠୁ ଶୁଣିଲେ। ଆଉ ପ୍ରାୟ ସେ ଛୋଟ ହଉ ବଡ଼ ହଉ, ମାନେ ଏଇ ଯେଉଁ ବର୍ଦ୍ଦିର ଘମଣ୍ଡ ଥିଲା ତାଙ୍କର, ସେ ସମସ୍ତଙ୍କୁ ପିଟି ମାରି ପକାଉଥିଲେ।